9 PM ଡିବେଟ୍ର ବର୍ତ୍ତମାନ ସମୟ ଏବଂ ସଂସଦ ଭିତରେ ଆଜି ଶ୍ୱେତପତ୍ର ଜାରି କରାଯାଇଥିଲା ଏବଂ ସଂସଦ ବାହାରେ ଉପସ୍ଥାପନ କରାଯାଇଥିଲା ଏବଂ ସଂସଦର ବାହାରେ ଆଜି ବ୍ଲାକ୍ ପେପର ବା କୃଷ୍ଣପତ୍ର ଜାରି କରିଥିଲେ କଂଗ୍ରେସ। ଏବଂ ଯେମିତି ପ୍ରତିଶ୍ରୁତି ଦେଇଥିଲେ ନିର୍ମଲା ସୀତାରମଣ, କେନ୍ଦ୍ର ଅର୍ଥମନ୍ତ୍ରୀ, ବଜେଟ୍ ସମୟରେ ଆପଣଙ୍କର ମନେ ଥିବ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ଶ୍ୱେତପତ୍ର ଆସିବ ବା ଉପସ୍ଥାପନ କରାଯିବ ସଂସଦରେ। ତୁଳନାତ୍ମକ ଚିତ୍ର ଏଠି ଆର୍ଥିକ ଯେଉଁ ରହିଛି ପରିଚାଳନାକୁ ନେଇକି ୟୁପିଏ ଗଭର୍ଣ୍ଣମେଣ୍ଟର 10 ବର୍ଷ ଏବଂ ଏନ୍ଡିଏ ଗଭର୍ଣ୍ଣମେଣ୍ଟର 10 ବର୍ଷ, ଇଏ ଗୋଟେ ଯେଉଁ ତୁଳନାତ୍ମକ ଚିତ୍ର ରଖିଥିଲେ ମଧ୍ୟ ଆଜି ଏବଂ କିଭଳି ଭାବରେ ଦେଶକୁ ଆର୍ଥିକ କୁପରିଚାଳନା ଯେଉଁ ୟୁପିଏ ସମୟରେ 10 ବର୍ଷରେ ହେଇଥିଲା, ତାର ବୋଝ ଦେଶକୁ ସହିବାକୁ ପଡ଼ିଛି, ଏକଥା ଦର୍ଶାଇଥିଲେ। ଏବଂ ସେପଟେ ଯଦି ଦେଖିବା, ସଂସଦର ବାହାରେ ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିସି ଅଧ୍ୟକ୍ଷ, କୃଷ୍ଣପତ୍ର ବା ବ୍ଲାକ୍ ପେପର ସରକାରଙ୍କ ବିରୋଧରେ ଜାରି କରିଥିଲେ ଏବଂ ଇଏ କହିବା କଥା ଯେ ଦେଶର ଗଣତନ୍ତ୍ର ବର୍ତ୍ତମାନ ବିପଦରେ ଏବଂ ଯେଉଁଭଳି ଭାବରେ ଦେଶରେ ବିଭିନ୍ନକୁ ନେଇକି ରୋଜଗାର କଥା କୁହନ୍ତୁ, ବେରୋଜଗାରୀ କଥା କୁହନ୍ତୁ, ଆର୍ଥିକ ପରିଚାଳନା କଥା କୁହନ୍ତୁ, ଆହୁରି ଅନେକ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବରେ ଆମେ ଯାଉଛୁ, ତାକୁ ନେଇକି ସରକାରଙ୍କର ଫେଲିୟର୍ସ ବା ବିଫଳତାକୁ ଦର୍ଶାଇଥିଲେ। ତେଣୁ ୟାକୁ ନେଇକି ଆମର ଆଜିର ରହିଛି ଆଲୋଚନା ବା ଡିବେଟ୍, 9 PM debate, ଶ୍ୱେତପତ୍ର ଝଡ଼। ସବୁ ଅତିଥି ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ମୋ ସହିତ ଅଛନ୍ତି ଡକ୍ଟର ବିଶ୍ୱଦେବ ଦାସ, ଅର୍ଥନୈତିକ ସମୀକ୍ଷକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ। ମୋ ସହିତ ଅନିଲ ବିଶ୍ୱାଳ ଅଛନ୍ତି, ବିଜେପି ମୁଖପାତ୍ର ଏବଂ କଂଗ୍ରେସ ମୁଖପାତ୍ର ମଧ୍ୟ ଅଛନ୍ତି ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଡକ୍ଟର ବିଶ୍ୱଦେବ ଦାସ, ଆପଣଙ୍କଠୁ ଟିକେ ଆରମ୍ଭ କରିବି, କାହିଁକିନା ଯେଉଁ ଆର୍ଥିକ ପରିଚାଳନା ପାଇଁ ଦେଶକୁ ବୋଝ ସହିବାକୁ ପଡୁଛି, ଇଏ ଗୋଟିଏ ଲାଇନରେ ଯୋଉଟା ଥିଲା ପ୍ରକୃତରେ ଏବଂ ଏକୁ ନେଇକି ଅନେକ କିଛି କଥା ଦର୍ଶାଇଥିଲେ। 15ଟା ସ୍କାମ୍ର କଥା ହଉ ବା ଆପଣଙ୍କର ଯଦି କୁହାଯାଇପାରିବ ଏଫଡିଆଇର କଥା ହଉ, ୟୁପିଏ ସମୟରେ କିଭଳି ଥିଲା, ଫରେନ୍ ଏକ୍ସଚେଞ୍ଜର କଥା ହଉ, ଋଣ ଭାର ଅଧିକ ଥିଲା ବୋଲି କହିଥିଲେ। ଆପଣଙ୍କ ହିସାବରେ ପ୍ରକୃତରେ ସେ ଯେଉଁ ୟୁପିଏର 10 ବର୍ଷ କଥା କୁହାଯାଇଥିଲା, ପ୍ରକୃତରେ ଏତିକି ଖରାପ ଥିଲା?
ନାଇଁ, ଦେଖନ୍ତୁ, ୟୁପିଏର ଖରାପ ନଥିଲେ ବି କିନ୍ତୁ ଆମର ଯେଉଁ ମଡେଷ୍ଟି ଅଛି ଯେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଯେଉଁ ପ୍ରାଇଡ୍ ଆଉ ଯେଉଁ ପାୱାର, ଆପଣ ଦେଖନ୍ତୁ, ସବୁ ଜିନିଷ ଆପଣ ବଜାର ବୁଲିଯିବେ, ଆପଣ ଗୋଟେ କ୍ଲିପ୍ଟେ କିଣିବେ, ସେ ବି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ।
ହୁଁ ହୁଁ
ଆପଣ ହ୍ୟାଣ୍ଡବ୍ୟାଗ୍ଟେ କିଣିବେ, ସେ ବି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ।
ଆଚ୍ଛା। ହୁଁ
ଆପଣ ଖାଇବାକୁ ବରା ପିଆଜି ଖାଇବାକୁ ଯିବେ, ସେ ବି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ଆମେ ଏତେ ମାତ୍ରାରେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡକୁ ଆମେ ଡୋମେଷ୍ଟିକ୍ ସେକ୍ଟରରେ ପ୍ରଭାବ ମାନେ ପଶିବାକୁ ଦେବା ଉଚିତ ନଥିଲା। ପର୍ଟିକୁଲାରଲି କନଜ୍ୟୁମର ଗୁଡ୍ସ ଯେଉଁଗୁଡ଼ାକ ଅଛି, ଧରନ୍ତୁ ଯେମିତି ଆପଣ ଦେଖୁଥିବେ ଯେଉଁ ବରା ପିଆଜି ଯେଉଁ ସବୁ ଖୋଲିକି ଆସିଛନ୍ତି, ସେମାନେ ନାଁ ମୁଁ ନେବିନି, କିନ୍ତୁ ସେମାନଙ୍କୁ ଯଦି ଆମେ ପ୍ରୋତ୍ସାହନ କରିବାକୁ ଦେବା, ତାହେଲେ ଆମର ଡୋମେଷ୍ଟିକ୍ ବ୍ରାଣ୍ଡ ଆଉ ତାହେଲେ ବଢ଼ିବ କେମିତିଆ?
ହୁଁ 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 ହଁ ହଁ ହୁଁ ହୁଁ
ଆପଣ ଯଦି ଡୋମେଷ୍ଟିକ୍ ବ୍ରାଣ୍ଡକୁ ଆଗକୁ ନ ବଢ଼େଇବେ, ଧରନ୍ତୁ ଆମେ ବରଂ ଆଶା କରିବା ଦରକାର, ଆମେ ଯେମିତି ଚାଇନାର ଯେଉଁ ମଡ଼େଲ ଅଛି ଯେ ସେମାନେ ତାଙ୍କ ଡୋମେଷ୍ଟିକ୍ ବ୍ରାଣ୍ଡକୁ ହିଁ ବଢ଼ାଉଛନ୍ତି।
ହୁଁ ହୁଁ ହୁଁ
ଅଲ୍ଟିମେଟଲି ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ଭାରତରେ ମୋବାଇଲ ବିକ୍ରି ହେଉଛି, ଅନେକ ଗୁଡ଼ିଏ ଚାଇନା ନାଁରେ ହିଁ ବିକ୍ରି ହେଉଛି।
ହୁଁ ହୁଁ ହୁଁ
ଆଉ ଯେଉଁଗୁଡ଼ାକ ଆମେ ଜାଣିନେ, ଯେମିତି ଧରନ୍ତୁ 5G ଟେକ୍ନୋଲୋଜିର ଯେଉଁ ମେସିନ୍ସଟା, they are all made by China.
ହୁଁ ହୁଁ Okay.
ତେଣୁ ଆମକୁ ବେଶୀ କରିବାର ଥିଲା ଯେ ଆମେ ଡୋମେଷ୍ଟିକ୍ ସେକ୍ଟରକୁ, ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରିକୁ, ଡୋମେଷ୍ଟିକ୍ ବ୍ରାଣ୍ଡକୁ ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରମୋଟ କରିବା ବେଶୀ ଦରକାର ଥିଲା, ରାଦର ଦ୍ୟାନ୍ ଆମର।
ହୁଁ ହୁଁ ଆଚ୍ଛା। ବିଲକୁଲ।
ଶୁଣନ୍ତୁ, ଯେଉଁ ଜିନିଷଟି ହେଲା, ସେଇ ଜିନିଷଟି ପାଇଁ ଆମର ନବୀନ ମୋଦି ଗଭର୍ଣ୍ଣମେଣ୍ଟ ଦାୟୀ ନୁହେଁ, ସେଥିପାଇଁ ଦାୟୀ ହେଉଛନ୍ତି ମନମୋହନ ସିଂ।
ମୁଁ ହୁଁ ଓକେ ସାର୍, ମୁଁ ଆଉ ଟିକେ ଖାଲି ଚୁମ୍ବକରେ ୟାର ଅପରପକ୍ଷରେ ଯୋଉଟା ଦେଖିଛନ୍ତି ଯେ ୟୁପିଏ ଗଭର୍ଣ୍ଣମେଣ୍ଟର ତୁଳନାରେ ଏନଡିଏ ଗଭର୍ଣ୍ଣମେଣ୍ଟ ବହୁତ ଭଲ କରିଛି, ପ୍ରକୃତରେ ଏଟା ବି ଆପଣ ମାନୁଛନ୍ତି ଯେ ପ୍ରକୃତରେ ଭଲ କରିଛି?
ନାଇଁ
ମୁଁ ଟିକେ ଚୁମ୍ବକରେ ଜାଣିବି, ବିସ୍ତୃତ ଭାବରେ ଆଲୋଚନା କରିବି।
ନାଇଁ, ଇଏ ଗ୍ରୋଥ ତ କରିଛନ୍ତି ନିଶ୍ଚୟ, କାରଣ this is ସେଭରାଲ ଫ୍ୟାକ୍ଟର୍ସ ଅଛି।
ହଁ ହଁ ହୁଁ
କିନ୍ତୁ ଆମେ ଯେଉଁ ଡୋମେଷ୍ଟିକ୍ ବ୍ରାଣ୍ଡକୁ ଯେଉଁ ଆମେ ପ୍ରମୋଟ ନ କରିବାର ଯେଉଁ ଥଟ୍ ପ୍ରୋସେସଟା ଆମ ମନ ଭିତରକୁ ଆସିଲା, ସେଇଟା ହେଲା 1991 ମସିହାରେ ଆମେ ଯେଉଁ WTO sign କରିଦେଇକି ଆସିଲେ, ମନମୋହନ ସିଂ ସେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ସେତେବେଳେ ଅଲ୍ ଗ୍ଲୋବାଲ ୱାନ୍ ଇକୋନୋମି କରିଦେଇକିନା ଯେତେବେଳେ ଆସିଲେ, ସେତେବେଳେ ତାପରେ ପରେ ଆପଣ ଦେଖିବେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କେବଳ ଓଡ଼ିଶା ନୁହେଁ, ଭାରତ ବର୍ଷରେ ନୁହେଁ, ଆପଣ ଯେତେ ଡେଭଲପିଂ କଣ୍ଟ୍ରିଜ୍ ଅଛି ୱାର୍ଲଡ ୱାଇଡ୍, ଇଣ୍ଡୋନେସିଆ ଦେଖନ୍ତୁ, ସିଙ୍ଗାପୁର ଦେଖନ୍ତୁ, ଏ ସବୁଠି କଗ୍ଲୋମେରେଟ୍ ପଶିଗଲେ।
ହୁଁ ଆଚ୍ଛା। ହୁଁ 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 ହୁଁ
ଆଉ ଆପଣ ଗୋଟିଏ କଥା ଜାଣିଥିବେ, 2018 ମସିହାରେ ଜିନ୍ ଚିରୋଲେ ପାଇଥିଲେ ନୋବେଲ ପ୍ରାଇଜ୍ ଅନ୍ ଇକୋନୋମିକ୍ସ।
ହୁଁ
ସେ ତାଙ୍କର ଇକୋନୋମିକ୍ସର ଥେସିସ୍ ଥିଲା how to regulate this big companies. ଆପଣ ସେ ବିଗ୍ କମ୍ପାନିଜ୍ ମାନେ ୱାନ୍ସ ତାଙ୍କର ଯଦି ୱିଙ୍ଗସକୁ ସ୍ପ୍ରେଡ୍ କଲେ, ଗଭର୍ଣ୍ଣମେଣ୍ଟ ବି ତାଙ୍କୁ କଣ୍ଟ୍ରୋଲ କରିପାରିବନି।
ଆଚ୍ଛା।
ତେଣୁ ଆମକୁ
ତା ଅର୍ଥ ଆମେ ଗୋଟିଏ ଲାଇନରେ ସାର୍ କହିପାରିବା ପ୍ରକୃତରେ ନିର୍ମଲା ସୀତାରମଣ କେନ୍ଦ୍ର ଅର୍ଥମନ୍ତ୍ରୀ ଯାହା ଆଜି କହିଛନ୍ତି,
ଏଇଟା ଦୂରଦୃଷ୍ଟି ସମ୍ପନ୍ନ ଡିସିସନ୍ ନୁହେଁ ସେମାନଙ୍କର।
ଆଚ୍ଛା, ନାଇଁ, ତୁଳନାତ୍ମକ ଭାବରେ ଦେଖିଲେ ବର୍ତ୍ତମାନ ସରକାର ଯୋଉ 10 ବର୍ଷ ପାଳନ କରିଛନ୍ତି ବର୍ତ୍ତମାନ।
ସେମାନଙ୍କୁ କରିବାର ଥିଲା ଯେ ଡୋମେଷ୍ଟିକ୍ ଡେଫିନେଟଲି ୟାଙ୍କଠୁ ଭଲ କରିଛନ୍ତି।
ଓକେ, ଠିକ୍ ଅଛି ସାର୍, ଆଜ୍ଞା ମୁଁ ଆସିବି। ଏବଂ ପ୍ରଶାନ୍ତ ଶତପଥୀ ଆମର ସହିତ ଅଛନ୍ତି, କଂଗ୍ରେସ ମୁଖପାତ୍ର। ଅକ୍ଷୟ ବାବୁଙ୍କ ପାଖକୁ ମୁଁ ଲାଷ୍ଟକୁ ଆସିବି। ଏବଂ ଅକ୍ଷୟ ବାବୁ, ସରି, ପ୍ରଶାନ୍ତ ବାବୁ, ଯେମିତି ଭାବରେ ବିଶ୍ୱଦେବ ଦାସଙ୍କର ଏଇଥିପାଇଁ ମୁଁ ନେଲି, ଜଣେ ଅର୍ଥନୀତି ସମୀକ୍ଷକ ବୋଲି କହିପାରିବା, ମୁଁ ନଜର ନିଶ୍ଚିତ ଭାବରେ ପୁରା ରହିଛି। ଅନେକ ଗୁଡ଼ିଏ ଗଣେଇଛନ୍ତି, 15ଟା ସ୍କାମ୍ ଆପଣଙ୍କ ବେଳେ ଯେଉଁ ୟୁପିଏ 2, ଯେଉଁ ୟୁପିଏ 1 ୟୁପିଏ 2 ସମୟରେ ହେଇଥିଲା, 15ଟା ସ୍କାମ୍ କଥା କୁହନ୍ତୁ। ଏଫଡିଆଇ ସେତେବେଳେ କାହିଁକି କମ୍ ଆସୁଥିଲା, ଯଦି ଫରେକ୍ସ କଥା କହିବା ସେତେବେଳେ କମ୍ ଥିଲା। ଗୋଟେ ନେଗେଟିଭିଟି ବା ଗୋଟେ ଯଦି କୁହାଯାଇପାରିବ ଗୋଟେ ଆର୍ଥିକ କୁପରିଚାଳନା ଥିଲା, ଯେଉଁଥିପାଇଁ ଦେଶକୁ ମାନେ ବୋଝ ବୋହିବାକୁ ପଡ଼ିଛି, ପଛକୁ ପଳେଇଥିଲା ବୋଲି କହୁଥିଲେ। ଯଦି କୁହାଯାଇପାରିବ ଅର୍ଥନୈତିକ ସ୍ତରରେ ଏକୁ ତାର ଯୋଉ ଇଏରେ ଆପଣମାନେ କଳାପତ୍ର ବାହାର ତ କରିଛନ୍ତି, କିନ୍ତୁ ଏଇଟାକୁ ଆପଣମାନେ ଦାୟିତ୍ୱ ଖସେଇ ଦେଇପାରିବେ ପ୍ରକୃତରେ ଦେଶକୁ ପଛକୁ ନେଇଯିବାର?
ଦେଖନ୍ତୁ, ବିଜେପିର ଅର୍ଥମନ୍ତ୍ରୀ ଇଏ ସେଇ ନିର୍ମଳା ସୀତାରମଣ ଯିଏକି କହିଥିଲେ ପିଆଜ ରସୁଣର ରେଟ୍ ବଢ଼ିଲେ କାହିଁକି ଏଥିପାଇଁ ରେଟ୍ ବଢ଼ୁଛି ନା ମୁଁ ପିଆଜ ରସୁଣ ଖାଏନି। ସେଇ ଅର୍ଥମନ୍ତ୍ରୀ ଆଜି କହୁଛନ୍ତି ନିଜ ଶାସନର କାର୍ଯ୍ୟକାଳ ଭିତରେ ଦରଦାମ ବୃଦ୍ଧି ଯେଉଁ ସ୍ତରରେ ପହଞ୍ଚିଲାଣି, ଉତ୍କଟ ଦର ବୃଦ୍ଧି, ଆଜିର ଦିନରେ ରସୁଣ କିଲୋ 400 ଟଙ୍କାରେ ବଜାରରେ ବିକ୍ରି ହେଉଛି, ଅମଳ ସମୟ 40 ଟଙ୍କାରେ ମିଳିବା କଥା। 100 ଗ୍ରାମ ରସୁଣରେ 4ଟି ବାହାରୁଛି, ଗୋଟିଏ ରସୁଣର ଦାମ 10 ଟଙ୍କା। Petrol diesel continuously international crude oil price କମ୍ ରହୁଛି, ଜିରୋ ବି ଥିଲା କୋଭିଡ଼ ସମୟରେ, 100 ତଳକୁ କଦାପି ଖସେଇଲେ ନାହିଁ। ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ଜାଣିନାହିଁ, ଡିଜେଲ ପ୍ରାଇସ୍ର ମାନେ ବଢ଼ିଲେ, ପ୍ରାଇସ୍ ହାଇକ୍ ହେଲା ମାନେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିବ ଆଉ ଏଇଟା ଇନଡାଇରେକ୍ଟଲି ସବୁ ଦରଦାମ ବଢ଼େଇ ଦେବ।
ବିଲକୁଲ। ହୁଁ ହୁଁ
ତାକୁ କଣ୍ଟ୍ରୋଲ କରିବାର କୌଣସି ତାଙ୍କ ପାଖରେ ମେକାନିଜିମ୍ ନାହିଁ।
ହୁଁ
ଡାଇନାମିକ୍ ଫୁଏଲ୍ ପ୍ରାଇସିଂ ନାଁରେ ଯେଉଁ ହରିଲୁଟ୍ ଚାଲିଛି, ଇଲେକ୍ସନ୍ ଆସିଲେ ରେଟ୍ କମେଇଦେବୁ, ଅନ୍ୟ ସମୟରେ କନଷ୍ଟାଣ୍ଟ ବର୍ଷ ହେଲାଣି ରେଟ୍ ରହିଛି, କେଉଁ ଡାଇନାମିକ୍ ଫୁଏଲ୍ ପ୍ରାଇସିଂ ତାକୁ ଆଡ଼ଜଷ୍ଟ କରୁଛି, ରେଗୁଲେଟ୍ କରୁଛି, କେହି ଜାଣିପାରୁନାହାନ୍ତି।
ହୁଁ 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 ହୁଁ
ଏବଂ ଆଜି ଆସିଲେ କଥା ହେଉଛି ନିଜର ଅପାରଗତା ଆଉ ବିଫଳତାକୁ ଘୋଡ଼େଇବା ପାଇଁ ନିଜ ଶାସନ କାଳ ଭିତରେ ଯେତେବେଳେ ଲୋକ କମ୍ପେୟାର କରୁଛନ୍ତି ଆଉ ଆଜି କହୁଛନ୍ତି ଏ ଆଛେ ଦିନ ଦରକାର ନାହିଁ, ବରଂ ମନମୋହନ ସିଂ ଆଉ କଂଗ୍ରେସ ସରକାର ସମୟର ସେଇ ଯେଉଁ ଦିନ ଥିଲା ସେଇ ଦିନ ଆମକୁ ଫେରେଇ ଦିଅ, ଆଜି ସେଇ ସମୟରେ ସିଏ ଗୋଟେ ମିଛ ଦୋଷାରୋପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ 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 ହୁଁ
ଏ ଯେଉଁ ଚୋର ମଚାଏ ସୋର ନ୍ୟାୟରେ ଇଏ ଆଜି ସେଇ କାମଟି କରିଛନ୍ତି। ସିଏ କ'ଣ କହିଲେ ତ ଆପଣ କହିଲେ, କିନ୍ତୁ ତାଙ୍କର ଯେଉଁ କଳା ଚିଠା ଆଉ କଚା ଚିଠା ଆମେ ଆଜି ବାହାର କରିଛୁ, ସେ କଥା ବି ଗଣମାଧ୍ୟମରେ ଆଲୋଚନା ହେବାର ଆବଶ୍ୟକତା ରହିଛି।
ହୁଁ ହୁଁ
କଥା ହେଉଛି ତାଙ୍କର କଳା ଆଉ ତାଙ୍କର ଧଳା ଆଉ ଆମର କଳା। ଭାରତବର୍ଷରେ ଆଜି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। କଥା ହେଉଛି ଅସଲ ପ୍ରସଙ୍ଗ, ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି ଯେ ଦେଶର ପ୍ରସଙ୍ଗ ହେଉଛି ଦରଦାମ ବୃଦ୍ଧି ଆଉ ବେକାରୀ, ବେରୋଜଗାରୀ।
ହୁଁ ହୁଁ ହୁଁ
ୟା ଉପରେ କୌଣସି ବିଜେପି ନେତା ପାଟି ଖୋଲିବାକୁ ନାରାଜ।
ହୁଁ
ଆପଣ ତାକୁ ଛାଡ଼ିକିରି ଆଉ ଯାହା କହିବେ, ଆପଣଙ୍କର ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମ ଆଜିର ଦିନରେ ଯେଉଁ ପୋଷା ହେଇଛନ୍ତି ମୋଦିଙ୍କ ଦ୍ୱାରା ପଇସା ନେଇକରି, ସେମାନେ କେବଳ ନହେବା ଜିନିଷଟାକୁ କହିବେ।
ହୁଁ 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 ଆମେ ପୁରା ସିଧାସଳଖ ପଳେଇ ଆସିବା ସାର୍, ଜାଣିଛନ୍ତି ଟାଇମ୍ ଟିକେ ଇଏ।
ତ ଏବେ ଯେଉଁ ଅର୍ଥନୀତି ଉପରେ ବିଶ୍ୱଦେବ ଦାସ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁ କଥା କହୁଥିଲେ, ମୁଁ ତାଙ୍କଠୁ ଗୋଟେ କଥାରେ ଡିଫର କରିବି।
ହୁଁ ହୁଁ ହୁଁ
କଥା ହେଉଛି ଇକୋନୋମିକ୍ ରିଫର୍ମ, ଇକୋନୋମିକ୍ ଲିବରାଲାଇଜେସନ୍ ଯଦି ନ ହେଇଥାନ୍ତା, ଆମେ ଯେଉଁ 91 ମସିହାରେ ଆମେ ଯେଉଁ ଆମ୍ବାସଡ଼ର କାର୍ ଓ ବଜାଜ ଚେତକ ସ୍କୁଟରରେ ଥିଲେ, ଆଜି ବି ସେଇ ଜାଗାରେ ରହିଥାନ୍ତେ।
ହୁଁ ହୁଁ
ଧନ୍ୟବାଦ ଦିଅନ୍ତୁ ଡକ୍ଟର ମନମୋହନ ସିଂଙ୍କୁ ଯେ ସେ WTOର ସାଇନ୍ କଲେ। ସେଥିପାଇଁ ଯେଉଁ ଡେଭଲପମେଣ୍ଟଟା ଆଜି ଆମେ ଦେଖୁଛେ, ଘରେ ଘରେ ଗାଡ଼ି କାର୍ ଏ ଯେଉଁ ଦେଖୁଛେ, ପ୍ରାଇଭେଟ୍ ବ୍ୟାଙ୍କସ୍ ଆସିଲା ମାର୍କେଟକୁ, ସେତେବେଳେ ବ୍ୟାଙ୍କ ନଥିଲା। ପ୍ରାଇଭେଟ୍ ବ୍ୟାଙ୍କସ୍ ଆସିଲା ପରେ ସେମାନେ ଯେଉଁ ଫାଇନାନ୍ସ କଲେ ଲୋକଙ୍କୁ ସ୍କୁଟର କିଣିବା ପାଇଁ, ହାଉସ୍ ହୋଲ୍ଡ ଜିନିଷ, ଫ୍ରିଜ୍ଟେ କିଣିବା ପାଇଁ, ଟିଭିଟେ କିଣିବା ପାଇଁ, ଯେଉଁ ଆପଣ EMIରେ ପଇସା ସୁଝିଲେ, ତାର ଏଇ ଜିନିଷଟା ବିଲକୁଲ।
ଉଦାରୀକରଣ ଜଗତୀକରଣକୁ କେହି ଅସ୍ୱୀକାର କରିପାରିବେନି ସାର୍, ସିଏ ନିଶ୍ଚିତ ଭାବରେ, କିନ୍ତୁ
ଆଉ ଦ୍ୱିତୀୟ କଥା ହେଉଛି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାପରେ ବାଜପେୟୀ ସରକାର ବି ଆସିଥିଲେ, ସିଏ ବି ତାକୁ ବନ୍ଦ କରିନଥିଲେ, ତାକୁ କଣ୍ଟିନ୍ୟୁ କରିଥିଲେ।
ହଁ,
ଏବେ ଆସିବା ଆର୍ଥିକ ପରିଚାଳନା କୁପରିଚାଳନା। କିଏ କହିଥିଲା ଆଜ୍ଞା ନରେନ୍ଦ୍ର ମୋଦିଙ୍କୁ ଡିମନିଟାଇଜେସନ୍ କରିବା ପାଇଁ? ଆପଣ ଆଜିର ଦିନରେ ଆମେ କହୁଛେ ଦେଶ ବିଶ୍ୱଗୁରୁ ହେଇଗଲା।
ଆଚ୍ଛା, ଓକେ।
ଆପଣଙ୍କର ପର କ୍ୟାପିଟା ଇନକମ୍ରେ ଆମ ଦେଶ ପୃଥିବୀରେ 143 ନମ୍ବରରେ।
ହୁଁ ହୁଁ
ଆମେ କହୁଛେ ପଞ୍ଚମ ବୃହତ ଅର୍ଥନୀତି, ଇଂଲଣ୍ଡକୁ ଆମେ ପଛରେ ପକେଇଦେଲେ।
ହୁଁ ହୁଁ
ଇଂଲଣ୍ଡରେ ଗୋଟିଏ ଲୋକର ପର କ୍ୟାପିଟା ଇନକମ୍ ହେଉଛି ବର୍ଷକୁ ତାର ମୁଣ୍ଡ ପିଛା ଆୟ $45,000।
ହୁଁ
ଭାରତ ବର୍ଷରେ ଗୋଟିଏ ଲୋକର ମୁଣ୍ଡ ପିଛା ଆୟ $2,200।
ଓକେ, ଠିକ୍ ସାର୍, ବହୁତ କମ୍ କମ୍, ସମସ୍ତଙ୍କ ପାଖକୁ ଟିକେ ଯିବା।
ଭୋକିଲା ରାଷ୍ଟ୍ର, ଟିକେ କହିଦେଉଛି, ହଁ ମୁଁ ସାରି ଦେଉଛି।
ଆହୁରି ଦି ଜଣ ଆହୁରି ରହିଲେଣି ଆଜ୍ଞା, ଟିକେ ବୁଝିଦିଅ। 10 ସେକେଣ୍ଡ, 10 ସେକେଣ୍ଡ ଦେଲି ଆପଣଙ୍କୁ।
ଭୋକିଲା ରାଷ୍ଟ୍ରର ତାଲିକାରେ ଆଜିର ଦିନରେ ଭାରତ 100 ଉପରେ କ୍ଷୁଧାର୍ତ ଦେଶଙ୍କ ତାଲିକାରେ।
ହୁଁ
ଆମଠାରୁ ଆମର ପଡ଼ୋଶୀ ବାଂଲାଦେଶ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କାର ମଧ୍ୟ ପୋଜିସନ୍ ବହୁତ ଭଲ।
ଆପଣ କେଉଁ ପୋଜିସନକୁ ଆପଣଙ୍କୁ ନେଇକି ଆମକୁ ଆସିଲେଣି?
ଆଚ୍ଛା, ଠିକ୍ ଅଛି, ଓକେ, ବଢ଼ିଆ। ଅନିଲ, ଆପଣଙ୍କ ପାଖକୁ ଆସିବି। ଅନିଲ ବାବୁ ଯେଉଁଭଳି ଭାବରେ କହିଲେ, ପ୍ରକୃତରେ ଯେତେବେଳେ ଆମେ ପ୍ରକୃତରେ ଆଗକୁ ଯାଇଛେ ନା ପଛକୁ ଫେରିଛେ, ଗୋଟେ ସାଧାରଣ ଲୋକର ଜୀବନ ଧାରଣର ମାନକୁ ଦେଖିକି ସ୍ଥିର କରାଯାଏ। ଏବଂ ଯୋଉଟା କଥା କହିଲେ, ମୁଣ୍ଡ ପିଛା ଆୟ କଥା କୁହନ୍ତୁ, ଆଉ ସବୁ ଗୁଡ଼ାକ ଯେଉଁ ଇଣ୍ଡେକ୍ସେସ୍ ଅଛି, ମୁଁ ଏବେ ଗଣଉନି କାହିଁକିନା ସମୟ କମ୍, ତାକୁ ନେଇକି, ତା ସହିତ ଦରଦାମ ବୃଦ୍ଧି ନେଇକି, ଆପଣ ସବୁ ଜିନିଷ ଯୋଉଟା ଗୋଟେ ସାଧାରଣ ନାଗରିକକୁ ସିଧାସଳଖ ଆଫେକ୍ଟ କରେ, ସେଥିରେ କୋଉଠି ନା କୋଉଠି ଆମେ କୋଉଠି ଅଛେ ଆମେ ଜାଣିଛେ। ତାକୁ ତାପରେ ବି ଆପଣ କହିପାରିବେ ଯେ ଇଏ 10 ବର୍ଷ ସବୁଠୁ ବେଷ୍ଟ ବା ଆମେ ସବୁଠୁ ଅମୃତ କାଳ ଭିତରେ ଅଛୁ, ଯଦି ଇକୋନୋମି ସେନ୍ସରେ କହିବି?
ନାଇଁ, ଏଇ 10 ବର୍ଷ ନିହାତି ଭାବରେ ୟୁପିଏ 10 ବର୍ଷରୁ କଇ ଗୁଣରେ ଭଲ। ଯେତେବେଳେ ଅର୍ଥନୀତିକୁ ନେଇକରି କଂଗ୍ରେସ ଦଳ ବିଭିନ୍ନ ସମୟରେ ଆଲୋଚନା କରେ, ସରକାରଙ୍କୁ ପ୍ରଶ୍ନ ପଚାରେ।
ବେରୋଜଗାରୀ ବଢିଛି ଆଜ୍ଞା, ଇନଫ୍ଲେସନ ବଢିଛି ଆଜ୍ଞା।
ଆସୁଛି ମୋତେ, ମୁଁ ଭାବୁଛି ବୋଧେ ଅନ୍ୟମାନଙ୍କୁ କହିଲା ବେଳେ ଆପଣ ଏମିତି କାଉଣ୍ଟର କ୍ୱେଶ୍ଚିନ୍ ପଚାରୁନଥିଲେ, ମୁଁ ଜଷ୍ଟ ଆରମ୍ଭ କରିବା ଆପଣଙ୍କ।
ଆଜ୍ଞା, ନାଇଁ, ନାଇଁ, ମୁଁ ଆଡ୍ କରିଦେଲି। ନାଇଁ, ଆଡ୍ କରିଦେଲି ଆଜ୍ଞା।
ଏନିୱେ, ମୁଁ ଆସୁଥିଲି, ସବୁ ବିଷୟକୁ ଆସିଥାନ୍ତି।
Please, please continue.
ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୁଏ, ସରକାର ତାଙ୍କ ତରଫରୁ ପାର୍ଲାମେଣ୍ଟରେ ଗୋଟେ ହ୍ୱାଇଟ୍ ପେପର ଆଣିବା ନିହାତି ଭାବରେ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି, ଆଣିବା ଉଚିତ ମଧ୍ୟ। ଆପଣ ଦେଖନ୍ତୁ, ଇନଫ୍ଲେସନକୁ ନେଇ ଚର୍ଚ୍ଚା ହେଉଥିଲା। ୟୁପିଏର ଯେଉଁ 10 ବର୍ଷ ଥିଲା, ଆପଣ ଯଦି 2010, 11, 12, 13 ସମୟରେ ଦେଖିବେ, ଆଭରେଜ ଇନଫ୍ଲେସନ୍ ଥିଲା 10% ଏବଂ 2013 ମସିହା ତ 10.9% ଇନଫ୍ଲେସନ୍ ଥିଲା ଏବଂ ଆଜିର ଦିନରେ ସେଇଟା 6.8%। ସେତେବେଳେ ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଥିଲା ଯେ ଟପ୍ 5 ଫ୍ରାଗାଇଲ୍ ଇକୋନୋମି ଭାରତ, ଆଜି ଟପ୍ 5 ଇକୋନୋମିରେ ଆମେ ଆସୁଛୁ। ଆପଣ ଯଦି ଫରେକ୍ସ ରିଜର୍ଭ ଦେଖିବେ, ସେ ସମୟରେ 2013 ମସିହାରେ 100 ବିଲିୟନ ଡଲାର ଥିଲା, ଆଜିର ଦିନରେ 622 ମିଲିୟନ ଡଲାର। ସେତେବେଳେ ବଜେଟ୍ ଥିଲା 11 ଲକ୍ଷ କୋଟି ଟଙ୍କାର, ଆଜି ଦିନରେ 47 ଲାଖ କୋଟିର ବଜେଟ୍ ଅଛି। ତେଣୁ ଇକୋନୋମିର ସବୁ ପାରାମିଟର ସେତେବେଳେ ଦେଶରେ ଯେମିତି ସାର୍ କହୁଥିଲେ ମାନେ ଷ୍ଟାର୍ଟଅପ୍ କଥା ବା ମିଡ଼ିୟମ୍ ଇଣ୍ଡଷ୍ଟ୍ରି କଥା, ୟୁପିଏ ସରକାର ସମୟରେ ଯେଉଁ 14 ସମୟରେ ଦେଶରେ ମାତ୍ର 300 ଷ୍ଟାର୍ଟଅପ୍ ଥିଲା, ଆଜିର ଦିନରେ ଦେଶରେ 70,000 ଷ୍ଟାର୍ଟଅପ୍ ତିଆରି ହେଲାଣି। Make in India, Startup India, ଏସବୁ ସ୍କିମ୍ର ଲାଭ ନେଇକରି ଦେଶରେ ଗୋଟେ ମାନେ ଓନ୍ ପ୍ରଡକ୍ସନ୍ ଆମେ ବନେଇବା, ଏ ପ୍ରକାର ମାନସିକତାରେ ଯୁବପିଢ଼ି ଆଜି ଅଛି। ଆପଣ ଦେଖନ୍ତୁ, ଏଫଡିଆଇ ସେତେବେଳେ 26 ବିଲିୟନ ୟୁଏସଡି ଥିଲା, ଆନୁଆଲି ଆସୁଥିଲା, ଆଜି ଦିନ ସେଟା 83 ବିଲିୟନ ଡଲାର ଆସିଲାଣି ଏଫଡିଆଇ। ତେଣୁ ଜିଡିପି ମଧ୍ୟ ବଢ଼ିଛି, 111 ଲକ୍ଷ କୋଟିରୁ ଆଜି 297 ଲକ୍ଷ କୋଟିର ଜିଡିପି ହେଇଛି। ତେଣୁ ଇକୋନୋମିର ସବୁ ମାଇକ୍ରୋ ଇକୋନୋମିରୁ ନେଇକରି ମାକ୍ରୋ ଇକୋନୋମି ସବୁ ଇଣ୍ଡିକେଟରରେ ଭାରତ ଗୋଟେ ଭଲ ଗ୍ରୋଥ କରିଛି। ଆଉ ମୁଁ ତ ଏଇଟା ଦମ୍ଭର ସହିତ କହୁଛି ଯେ ଏକଥା ମଧ୍ୟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ ବି ମାନୁଛନ୍ତି ଯେ ଭାରତର ରେଟ୍ ଅଫ୍ ଗ୍ରୋଥ ଅନ୍ୟ ଡେଭଲପିଂ ଦେଶଠାରୁ ବହୁତ ଆଗରେ ମଧ୍ୟ ଅଛି।
କିନ୍ତୁ ଯୋଉ ବ୍ଲାକ୍ ପେପର ଆସିଛି, ମୁଁ ଟିକେ ନେଇଯିବି, ତାପରେ ମୁଁ ଆସିବି। ଯୋଉ ବ୍ଲାକ୍ ପେପର ଆସିଛି, ସେଠି ସେ ଯେମିତି ଭାବରେ ବଡ଼ ଗୋଟେ ଅଭିଯୋଗ କରିଛନ୍ତି ଖଡ଼ଗେ ଯେ ଆପଣ ଗୋଟେ ତ ଇଏ ସବୁଠୁ ଅନ୍ୟାୟକାଳ ବୋଲି ଇଏ 10 ବର୍ଷ କହୁଛନ୍ତି, ତା ସହିତ କହୁଛନ୍ତି ଯେଉଁମାନେ ନନ୍ ବିଜେପି ଷ୍ଟେଟ୍ ଅଛନ୍ତି ସେଠିକି ଯେତିକି ଦେବା କଥା ଆପଣ ଦଉନାହାନ୍ତି, ସେତିକି ସହଯୋଗ କରୁନାହାନ୍ତି ତାଙ୍କର ଗ୍ରୋଥରେ। ଇଏ ଗୋଟେ ବଡ଼ ଅଭିଯୋଗ ଥିଲା।
ନାଇଁ, ତାର ପରଫେକ୍ଟ ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ଅଭିଯୋଗ ଅଛି, ମୁଁ ତାର ପରଫେକ୍ଟ ଉତ୍ତର ଦେବାକୁ ଚାହିଁବି।
ବେରୋଜଗାରୀ ଫେରୋଜଗାରୀ ତ ଠିକ ଅଛି, ପଲିଟିକ୍ସ।
ଆମ ରାଜ୍ୟ ଓଡ଼ିଶା 2013-14 ମସିହାରେ ଆପଣ ଓଡ଼ିଶା ରାଜ୍ୟ ସରକାରଙ୍କ ବଜେଟ୍ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଟ୍ୟାକ୍ସ ଡିଭଲ୍ୟୁସନ୍ ଆଉ ସେଣ୍ଟ୍ରାଲ ଗ୍ରାଣ୍ଟ ଇନ୍ ଏଡ୍, ମାନେ ଯେଉଁ ବିଭିନ୍ନ ଯୋଜନାରେ ଓଡ଼ିଶାକୁ ପଇସା ଆସେ, ଟୋଟାଲ 26,000 କୋଟି ଟଙ୍କା ଥିଲା 2013-14 ମସିହା ବଜେଟ୍ରେ। ଆଜିର ଦିନରେ, ଆଜିର ତ ବଜେଟ୍ ଆସିଛି, ତାର ଅପଡେଟ୍ ଫିଗର ମୁଁ ନାହିଁ, 2023-24 ଯେଉଁ ବଜେଟ୍ ଥିଲା ସେଟା ଥିଲା 79,000 କୋଟି। 26,000 କୋଟି ଆସୁଥିଲା ୟୁପିଏ ସମୟରେ, ଆଜିର ଦିନରେ 79,000 କୋଟି। ତା ବାଦରେ ଡିଏମ୍ଏଫ୍ ଅଛି, ଓମ୍ବାଡସି ଅଛି ଏବଂ ଅନ୍ୟ ଏନ୍ଡିଆର୍ଏଫ୍ର ପଇସା ଅଛି, ଏନ୍ଡିଆର୍ଏଫ୍ର ପଇସା ଅଛି।
କୋଅପରେଟିଭ ଫେଡେରାଲିଜିମର କଥା।
ତେଣୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଯେଉଁ ଅଭିଯୋଗ ଅଛି, ଏକ ଅଭିଯୋଗ ବିଲକୁଲ ଖାଲି ସେତିକି ନୁହେଁ।
ଆପଣଙ୍କର ମିଛ କଥା ପ୍ରଶାନ୍ତ ବାବୁ, ଖାଲି କେବଳ ମିଛ କଥା।
ମୁଁ ତ ମ୍ୟାଡ଼ାମ ଆପଣ ମୋତେ ଅଧାରେ ରୋକିଲେ, ଇକୋନୋମି କଥା କହୁଥିଲି।
ଏଠି ନନ୍ ବିଜେପି ଷ୍ଟେଟ୍ ନା, ମୁଁ ଅଧାରୁ ରୋକିନି ଅନିଲ ବାବୁ।
ଗରିବ କଲ୍ୟାଣ କଥା ଯଦି ମୁଁ କହିବି, ତାହେଲେ କଂଗ୍ରେସ ସରକାର ତ ପୁରା ଇନ୍ଦିରା ଆବାସ ଯୋଜନା ଆରମ୍ଭ ହେଇଥିଲା 1985ରୁ, 1985ରୁ 2014, 30 ବର୍ଷରେ ଏମାନେ 1 କୋଟି ଘର କରିପାରିଲେ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4 କୋଟି ଘର ଲୋକଙ୍କୁ ମିଳିଲାନି।
ହଁ, ଆପଣଙ୍କର ସରକାର ଅଛି ଲୋକଙ୍କ। ଓକେ, ଠିକ, ମୁଁ ଆସୁଛି, ପର୍ଯ୍ୟାୟକ୍ରମେ ଆସିବା। ଅକ୍ଷୟ ବାବୁ ମଧ୍ୟ ରହିଗଲେଣି।
ମୁଁ ଖାଲି ଟିକେ ରିପ୍ଲାଏ ରଖିଦେଉଛି।
ମୁଁ 10 ସେକେଣ୍ଡ ଦେବି ପ୍ରଶାନ୍ତ ବାବୁ, କାହିଁକିନା ଏଇଟା ହଉଛି ଆପଣ ମିଛରେ କହୁଛନ୍ତି ଅନ୍ୟାୟ
ଓଡ଼ିଶାରେ ଗୋଟେ ଅଲଗା ସରକାର କୋଉଠି ଅଛି ବୋଲି ଆପଣ ଭାବୁଛନ୍ତି କି? ଏଠି ତ ବିଜେଡି ବିଜେପିର ଭାଗୁଆଳି ସରକାର ଚାଲିଛି, ଅଲିଖିତ ସନ୍ଧି ସରକାର ଚାଲିଛି। ଏଠି କିଛି ଏଠି
ତାହେଲେ ଆପଣ
କୋଅପରେଟିଭ ଫେଡେରାଲିଜିମ।
ଟିକେ ଟିକେ ଶୁଣନ୍ତୁ ଆପଣ ଅନିଲ ବାବୁ,
ବିରୋଧୀ ସରକାର ଥିଲା ବୋଲି ପଇସା ଦଉନଥିଲେ? ଆଉ ମନମୋହନ ସିଂ କହିଥିଲେ ଯେ
ହଁ,
ଆପଣ କହିଲା ବେଳେ ମୁଁ ଶୁଣିଲି, ଦୟାକରି ମୁଁ କହିଲା ବେଳେ ଆପଣ ଟିକେ ନୀରବ ରୁହନ୍ତୁ।
ବିଧାୟକକୁ ଟଙ୍କା ଗଛରେ ଫଳେ ବୋଲି।
ମୁଁ 10 ସେକେଣ୍ଡ ଦେବି ଆପଣଙ୍କୁ, ମୁଁ ଅକ୍ଷୟ ବାବୁଙ୍କ ପାଖକୁ ଆସିବି।
କଥା ହେଉଛି ଏଠି କୌଣସି ଭାଗୁଆଳି ମାନେ ଅଲଗା ସରକାର ଚାଲିନି, ଏଠି ବିରୋଧୀ ଦଳର ସରକାର ଚାଲିନାହିଁ, ଏଠି ଗୋଟେ ଭାଗୁଆଳି ସରକାର ଚାଲିଛି, ଅଲିଖିତ ସନ୍ଧି ସରକାର।
ହଁ,
ନମ୍ବର 2 ହେଲା, ସେ ଯେଉଁ କହିଲେ ଯେ ଓଡ଼ିଶାକୁ ଆଗରୁ କେତେ ମିଳୁଥିଲା ଏବେ କେତେ ମିଳୁଛି, ଫଣ୍ଡ ସବୁବେଳେ ଆଜ୍ଞା ବଢ଼ିବ। ଯେତେବେଳେ ଦେଶର ଇନକମ୍ଟା ବଢ଼ିବ ଫଣ୍ଡସ୍ ବଢ଼ିବ। ଫଣ୍ଡସ୍ କେଉଁଠୁ ବଢ଼ିବାଟା ଆରମ୍ଭ ହେଇଛି ଆଗ ଦେଖନ୍ତୁ ତ, ସେଇ ମନମୋହନ ସିଂ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ସେଇ ସମୟରୁ ଆପଣ ସେଇଠୁ ଗଡ଼େଇ ଗଡ଼େଇ ଆଣନ୍ତୁ।
ଓକେ, ଠିକ ଠିକ।
ଆଉ ନମ୍ବର 2, ଫଣ୍ଡସ୍ ଆଜ୍ଞା ଟଙ୍କାରେ ବଢ଼ିଛି, not in ପରସେଣ୍ଟ।
କିନ୍ତୁ ସାର୍ ଆମେ କିନ୍ତୁ ସାର୍, ହଁ,
ଟିକେ madam please please come to the point.
ମତେ ବ୍ରେକ୍ ନେବାକୁ ପଡ଼ିବ।
ଟଙ୍କାରେ ଫଣ୍ଡଟା ବଢ଼ିଛି। ଆମେ ପାଉଥିଲୁ 2000 କୋଟି, ପାଉଛୁ 2200 କୋଟି, not in terms of percentage, ପରସେଣ୍ଟେଜରେ କମ୍ ବଢ଼ିଛି।
ପରସେଣ୍ଟେଜ ବିଲକୁଲ।
ଆଗରୁ କେନ୍ଦ୍ର ସରକାର ଯେତେବେଳେ ୟୁପିଏ ସରକାର ଥିଲା, 90-10 ଅନୁପାତରେ ଆମେ ଓଡ଼ିଶାକୁ ଦେଉଥିଲୁ, 70-30 ଦିଆଯାଉଥିଲା କେନ୍ଦ୍ର ଫଣ୍ଡ ଆସିଷ୍ଟାନ୍ସ।
ବିଲକୁଲ ପଏଣ୍ଟ ଠିକ ଅଛି ଆଜ୍ଞା।
ଏବେ 60-40 ବଢ଼ିଗଲା କେମିତି ଆଜ୍ଞା, କୋଉ ହିସାବରେ?
ନିହାତି ଏଇଟାକୁ ମୁଁ କହିବାକୁ ଚାହୁଁଥିଲି ଆଜ୍ଞା। ସିଧାସଳଖ ଅକ୍ଷୟ ବାବୁ ଆପଣଙ୍କ ପାଖକୁ ଯିବି। ରାଜନୈତିକ ଦଳଗୁଡ଼ିକ ତାଙ୍କ ଦଳ ସପକ୍ଷରେ ହିଁ କହିବେ, କିନ୍ତୁ ବିଶ୍ୱଦେବ ବାବୁଙ୍କୁ ଏଇଥିପାଇଁ ମୁଁ ପ୍ରଥମରୁ ଆରମ୍ଭ କରିଥିଲି ଏବଂ ଆପଣଙ୍କୁ ବି ପଚାରୁଛି, ଗୋଟେ ଯଦି ପ୍ରକୃତ ଚିତ୍ର ଦେଖିବା ଆମେ କହିପାରିବା ଇକୋନୋମି ବା ଅର୍ଥନୀତି ଯେତେବେଳେ ବଢୁଛି ବା ବର୍ତ୍ତମାନ ସମୟରେ ଇଏ ଗୋଟେ ସାଧାରଣ କଥା, ଆମେ ଯେଉଁ ସ୍ତରରେ ପହଞ୍ଚେ ବଢ଼ିଛେ, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ତା ଭିତରେ ବି ହେଇନାହିଁ, ଯେଉଁଟା ପ୍ରଶାନ୍ତ ବାବୁ ମଧ୍ୟ କହୁଛନ୍ତି। ପ୍ରକୃତରେ ସେଗୁଡ଼ାକୁ କରାଯାଇ ପାରିଥାନ୍ତା ବା ସେଗୁଡ଼ାକୁ ଦୃଷ୍ଟି ଦେବା ଜରୁରୀ ହେଇପଡ଼ିଲାଣି ବର୍ତ୍ତମାନ।
ଦେଖନ୍ତୁ, ମାନେ ବର୍ତ୍ତମାନ ତିନି ଜଣ ବିଜ୍ଞ ଲୋକ ବସିଛନ୍ତି, ଜ୍ଞାନୀ ଲୋକ ବସିଛନ୍ତି, ଯେଉଁମାନଙ୍କର ଅର୍ଥନୀତି ଉପରେ ବହୁତ କିଛି ଧାରଣା ଅଛି। ତ ମୋତେ ଲାଗୁଛି ଦର୍ଶକମାନେ କେତେ ବୁଝୁଥିବେ ନ ବୁଝୁଥିବେ ମାନେ ଏ ଅର୍ଥନୀତି ଭିତରେ ମୁଁ ତା ଭିତରକୁ ଯିବି ନାହିଁ। ଗୋଟିଏ କଥା କହିକିରି ମୁଁ ଆରମ୍ଭ କରିବି ଯେ ବର୍ତ୍ତମାନ ସେ ଆପଣଙ୍କର କଳା ପେପର ହେଉ କିମ୍ବା ଏପଟରେ ଧଳା ପେପର ହେଉ, ଯେଉଁଟାକ ମାନେ ଉପସ୍ଥାପିତ କରାଯାଉଛି, ଏଇଟା ମାନେ this is happening on the eve of elections.
ହୁଁ ହୁଁ
ଏବଂ ଏଥିରେ ଆତର ଆପଣ କାହା ପ୍ରତି କାହାର କିଛି ଅସୂୟା ଭାବ ଥାଉ କି ନଥାଉ, କିନ୍ତୁ ଦୁଇ ଜଣଙ୍କ ଭିତରେ ଗୋଟିଏ ଭାବ ଅଛି to score over each other।
ହୁଁ ହୁଁ ହୁଁ
ଏଇ ନେଇକି ଗୋଟେ ପଲିଟିକାଲ ବିକରିଂ ଆରମ୍ଭ ହେଇଛି।
ବିଲକୁଲ। ହୁଁ
ତ ବାପା ଅଜାଙ୍କ ବେଳରେ ଅଜା ଯେତେବେଳେ ଶିକାର କରିବାକୁ ଯାଉଥିଲେ, ପଥରରେ ଗୋଟେ ମୁନିଆ ଅସ୍ତ୍ର କରିକି ନେଇକି ତାକୁ ମାରୁଥିଲେ।
ହୁଁ
ପୁଅ ଟିକେ ଡେଭଲପ୍ ହେଲା, ପୁଅ ତାପରେ ପଥରରୁ ଲୁହା ବାହାର କରିକି ଲୁହାର ଅସ୍ତ୍ର ତିଆରି କରି ଅଧିକ ଶିକାର କଲା।
ହୁଁ
ତାପରେ ବର୍ତ୍ତମାନ ସମୟରେ ନାତି କ'ଣ କରୁଛି, ବନ୍ଧୁକ ନେଇକି ଯାଉଛି କିମ୍ବା ଅନ୍ୟାନ୍ୟ ଇଏ କରିକି ସେ ଅଧିକ ଶିକାର କରିପାରୁଛି। This is likely exact ମୋ ଇଣ୍ଟରପ୍ରିଟେସନରେ ଜିନିଷଟି ହେଉଛି ସେୟା।
ହୁଁ
ଆମେ ସମସ୍ତେ ଦେଖିଛେ ଯେ ଯେତେବେଳେ ଭାରତର କୌଣସି ପ୍ରକାର ଆପଣଙ୍କର ଫରେକ୍ସ ରିଜର୍ଭ ନଥିଲା, ସେତେବେଳେ ଆମେ ସୁନା ବନ୍ଧା ପକେଇକିରି ଆମେ ଟଙ୍କା ଆଣୁଥିଲୁ।
ହୁଁ ହୁଁ ହୁଁ
that was ଦି ମାନେ ସେ ସମୟରେ ସେତେବେଳେ ଇକୋନୋମିକ୍ ଆଭିନ୍ୟୁଜ୍ ସେତେବେଳେ ନଥିଲା, ରିସୋର୍ସ କ୍ରିଏଟ୍ କରିବାର ଆଭିନ୍ୟୁ ସେତେବେଳେ ନଥିଲା ଏବଂ ଯାହାଫଳରେ ଭାରତକୁ ସେତେବେଳେ ଏ ଅବସ୍ଥା ଦେବାକୁ ପଡ଼ିଥିଲା।
ହୁଁ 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 ହୁଁ
ଏବଂ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ସବୁ ଦେଖୁଥିଲୁ ଯେ ଯେତେବେଳେ ଇଂଲଣ୍ଡ ଦଳ ଏଠି ଖେଳିବାକୁ ଆସୁଥିଲା, ତାଙ୍କର ମାନେ ଏଇ ଯେଉଁ ଜର୍ସିର ଏଟା ଭୋଡ଼ାଫୋନ୍ ଲେଖା ହେଇଥିଲା।
ହୁଁ
ଫୋନ୍ ତ ଫୋନ୍, ଆମେ ଦେଖିଲେ VODA ଲେଖା ହେଇଥିଲା, ପୁଣି ଓଲଟା ହେଇକି ଲେଖା ହେଇଥିଲା। ଇଏ କ'ଣ? ପରବର୍ତ୍ତୀ ଜାଣିଲୁ Vodafone is a telecom company, private company। ତାପରେ ଯେତେବେଳେ ନରସିଂହ ରାଓ ଯେତେବେଳେ ସମୟରେ ଯେତେବେଳେ when he was ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ, ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର ଥିଲେ, ସେ ସମୟରେ ଦେଖିବେ ମାନେ ଦି ଏରା ମାନେ ଇକୋନୋମିକ୍ ଲିବରାଲାଇଜେସନ୍ ଏବଂ ଇଏ ମାନେ ଗ୍ଲୋବାଲାଇଜେସନ୍ ସେତେବେଳେ ହେଲା। ଏବଂ ଏଠି ଯେମିତି କହୁଥିଲେ ସେଇ ସମୟ ପ୍ରଶାନ୍ତ ଭାଇ କହୁଥିଲେ ଯେ ସେ ସମୟରେ ଫରେନ୍ ବ୍ୟାଙ୍କସ୍ ଆଲାଉଡ୍, ଏଠି ଆପଣଙ୍କର ଲିକ୍ୱିଡ଼ିଟି ମାନେ ଆସିଲା, ଫରେନ୍ କମ୍ପାନିଜ୍ ମାନେ ଆସିଲେ ଏବଂ ସେ ସମୟରେ that was the need of the hour।
ହୁଁ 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 ହୁଁ
ଏବଂ ଆମେ ଦେଖିଲେ ଯେଉଁ ପିଲା ଗାଁ ଗହଳିରେ ବୁଲୁଥିଲେ, ଗୋଟେ ଗ୍ରାଜୁଏଟ୍ ବି ଆପଣ ଦେଖିବାକୁ ପାଇଲେନି।
ହୁଁ
ଟେଲିକମ୍ ରିଭଲ୍ୟୁସନ୍ ଆସିଲା, ସମସ୍ତେ ସେଥିରେ ଆବଜର୍ଭ ହେଲେ।
ହୁଁ ବିଲକୁଲ।
ବ୍ୟାଙ୍କସରେ ବି ଆମେ ଯେତେ ଦେଖୁଥିଲେ ଅତୀତରେ, ଯେତେବେଳେ ଆପଣଙ୍କର ଗୋଟେ ଆପଣ ସାମାନ୍ୟ କ୍ଲର୍କ ହେବାକୁ ଗଲା ବେଳକୁ ଆପଣଙ୍କୁ ବହୁତ ଗୋଟେ ପରିଶ୍ରମ କରିକିରି ମାନେ ଚାକିରିଟେ ମିଳୁଥିଲା।
ହୁଁ
ତାପରେ ଆମେ ଦେଖିଲେ simple graduates were absorb in banking sector।
ହୁଁ
ତ ସେତେବେଳେ ମାନେ ସେଇଟା ଆମେ କହିବା କଥା, when we open our economy to ମାନେ ଅଦର କଣ୍ଟ୍ରିଜ୍, ତ ସେତେବେଳେ ଯେତେବେଳେ ଆସିଲା, ସେ ସମୟରେ ସେଟା ଆବଶ୍ୟକତା ଥିଲା। ଏବଂ ଯେତେବେଳେ ଆମେ we came out of that financial mess, ତାପରେ we got an opportunity to build or consolidate our position। ତାପରେ ଯେତେବେଳେ ବର୍ତ୍ତମାନ ସରକାର, ତାପରେ ଆମେ ଦେଖିଲେ ଆଫ୍ଟର 2000 ମାନେ ସାରା ପୃଥିବୀର ଗୋଟେ ଇକୋନୋମିକ୍ ବୁମ୍ ଆସିଲା, ସେଥିରେ ଭାରତ ଉପକୃତ ହେଲା।
ହୁଁ
ଏବଂ ତା ଦେହରେ ଆପଣ ଦେଖିବେ ମାନେ government is a continuous process। ଏବଂ ତାପରେ ଦେଖିବେ ଓଡ଼ିଶା ବି, ମାନେ ଓଡ଼ିଶା କଥା ଯଦି କହିବା, ଓଡ଼ିଶା ମଧ୍ୟ ତା ଦେହରେ ଇକୋନୋମିକ୍ ବୁମ୍ ତାର ଚାଲି ଚାଲିକା ରହିଲା।
ହଁ, ନିଶ୍ଚିତ ଭାବରେ।
ତେଣୁକରି ପରସ୍ପରକୁ ଏଠି ଯେଉଁ ଦୋଷାରୋପ କରାଯାଉଛି, ସେଠି ଆପଣଙ୍କର
ହଁ, କିନ୍ତୁ ସେ ଆଧାରଟା ବି ଆମକୁ ଦରକାର ଥିଲା। ବର୍ତ୍ତମାନର ଦିନ ଦେଖିବାକୁ ଯଦି ଆମେ କହିବା ଆମେ ବାସ୍, ହଁ
ତ ମାନେ ସେମିତି ବାପାଙ୍କର ରୋଜଗାର କେତିକି ଥିଲା, ମୋର ରୋଜଗାର କେତେବେଳେ ଅଛି, ମାନେ it's exactly ଆପଣ ଯେତେବେଳେ when we are drawing comparison ବାପାଙ୍କ ସହିତ, ବର୍ତ୍ତମାନ ବାପା ଏଇକ୍ଷଣା IAS officer ଅଛନ୍ତି ଭୁବନେଶ୍ୱରରେ, ସିଏ 3.5 ଲକ୍ଷ 4 ଲକ୍ଷ ରୋଜଗାର କରୁଛନ୍ତି।
ହୁଁ ହୁଁ
ପୁଅ ସେଠି IIT ପଢ଼ିକିରି ଆମେରିକାରେ ଅଛି, ସିଏ ହିସାବ କରୁଛି ତାର ମାନେ ତାର 15 ଲକ୍ଷ 20 ଲକ୍ଷ ଟଙ୍କା ରୋଜଗାର।
ଓକେ, ବହୁତ କିଛି କହିଦେଲେ ଆଜ୍ଞା, ଠିକ। ହୁଁ କମ୍ପାରେବଲ ହିଁ ନୁହେଁ।
ହାଉ କେମିତି ଆପଣ କମ୍ପେୟାର କରିବେ?
ଏକ୍ଜାକ୍ଟଲି, ଓକେ। ନାଇଁ, ଇଏ ବଢ଼ିଆ ୱେରେ ଗୋଟେ ବଢ଼ିଆ ଉଦାହରଣ ଦେଇକି ଆପଣ ବୁଝେଇଲେ, ବୁଝିବା ଲୋକ ଠିକ ବୁଝିଥିବେ। ବିଶ୍ୱଦେବ ବାବୁ, ଯେ ପ୍ରକୃତରେ ଆପଣ ଯେତେବେଳେ କହୁଛନ୍ତି, ଆଜିର କଥା କହିଲି, ଯେତେବେଳେ କହୁଛନ୍ତି ଆପଣ ଯେ ଆମେ ଯାହା ଆଧାର ରଖାଇଥିଲା ତାପରେ ହିଁ ଆମେ ଉପରକୁ ଉଠୁଛୁ, ତେଣୁ ସିଧାସଳଖ କହିଦେବା ସେତେବେଳେ କିଛି ହେଇନଥିଲା, ଗୋଟେ ବୋଝ ଦେଇଥିଲେ ଏବଂ ଏବେ ସବୁ କିଛି ହେଇଯାଉଛି, ଏଇଟା କହିବା କେତେ ସମୀଚୀନ ହବ କି ବା?
ଏଇଟା ବିଲକୁଲ ନୁହେଁ। ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁ କହୁଛନ୍ତି ଯେ ମୋଦି ସରକାର ଏମ୍ପ୍ଲୟମେଣ୍ଟ ଦେଇପାରୁନି, ପ୍ରାଇସ୍ ରାଇଜ୍ ହେଉଛି, ଏ ଦୁଇଟା ପାଇଁ ମୋଦି ସରକାର ବିଲକୁଲ ଦାୟୀ ନୁହେଁ।
ହଁ ହୁଁ
ଆପଣ ଦେଖନ୍ତୁ, ଆପଣ ଯେତେବେଳେ ମୋବାଇଲ ହେଇଗଲା, ଯେତେବେଳେ ଯେମିତି ମନମୋହନ ସିଂ ଯେତେବେଳେ ଥିଲେ, ସେତେବେଳେ ସେ ATMରେ ପୁରେଇକି ଟଙ୍କା ଡ୍ର କରୁଥିଲେ।
ହୁଁ
ବର୍ତ୍ତମାନ ଦେଖନ୍ତୁ, ବ୍ୟାଙ୍କ ଗୁଡ଼ାକରେ ଦୁଇଟି ଲୋକ, ମାନେ ଗୋଟିଏ ମ୍ୟାନେଜର, ଗୋଟିଏ କେସିୟର, ଆଉ ଲୋକ ନାହାନ୍ତି।
ଆଉ ତାପରେ ଲୋକ ମାନେ ଯେକୌଣସି ଅନୁଷ୍ଠାନ ଲୋକଙ୍କୁ ନେଇକି କରିବ କ'ଣ? ଆମେ କାହିଁକି ମାନିବାକୁ ରାଜି ନାହିଁ ଯେ ଆମେ ମେସିନ୍କୁ ନେଇ ଆସିଲେ ଲୋକଙ୍କୁ ରିପ୍ଲେସ୍ କରିବାକୁ, ଆଉ ସେଇଟା ହିଁ ମେସିନ୍ର କାମ।
ତାହେଲେ ରୋଜଗାର ବଢିବ କେମିତି ଆଜ୍ଞା? ବେରୋଜଗାର ତାହେଲେ ବଢିଯିବ, ୟୁଥ୍ ଆଜିର କରିବେ କ'ଣ?
ରୋଜଗାର ବଢ଼ିବ ନାହିଁ। ଆଉ ସେକେଣ୍ଡ କଥା ମ୍ୟାଡ଼ାମ୍, ପ୍ରାଇସ୍ ରାଇଜ୍ ଇଭେନ୍ ଆଜିକା ଡେଟ୍ରେ ଆଉ ଯେକୌଣସି ସରକାର ଆସନ୍ତୁ, ପ୍ରାଇସ୍ ରାଇଜ୍କୁ କଣ୍ଟ୍ରୋଲ କରିପାରିବେ ନାହିଁ।
ହଁ, ଓକେ।
କାହିଁକି ନା ଟେକ୍ନୋଲୋଜି ଏତେ ପ୍ରକାର ବିସ୍ତାର ହେଇଛି। ଆପଣ ଆଜିକା ଡେଟ୍ରେ ଯଦି ପିପିଲିର କୋବି ଯଦି ଆପଣ ଆଗରୁ 22 ଟଙ୍କା କି 25 ଟଙ୍କାରେ ପାଉଥିଲେ, ବମ୍ବେ ଲୋକ ଯଦି 200ରେ ପାଉଥିଲେ, ଚିନ୍ତାଧାରା ଚେଞ୍ଜ କରିବାକୁ ପଡ଼ିବ
ଆମକୁ ତାହେଲେ ଆମକୁ ଚିନ୍ତାଧାରା ଚେଞ୍ଜ କରିବାକୁ ପଡିବ, ଅପସନ ବା ସୁଯୋଗ ନୂଆ ପ୍ରକାର ସୃଷ୍ଟି କରିବାକୁ ପଡିବ ନା ଆମର ଯଦି କରେ।
ନୂଆ। କିନ୍ତୁ ପ୍ରାଇସ୍ ରାଇଜ୍ ସେଇଥିପାଇଁ ମ୍ୟାଡ଼ାମ୍ ମୁଁ କହିଲି ପ୍ରଥମରୁ ଯେ ଆମେ MSME କି ଯଦି ଆମେ ପ୍ରୋତ୍ସାହନ ଦେବା, ତାହେଲେ ଆମର ଇନକମ୍ ବଢ଼ିବ, ଆମକୁ ବାଧିବନି।
ଓକେ, ମୋ ଶେଷ, ହଁ, ବିଲକୁଲ ନାଇଁ, ମୁଁ ଶେଷ ରିଆକ୍ସନ ନେବାର ଟାଇମ୍ ହେଇଗଲାଣି।
କିନ୍ତୁ ପ୍ରାଇସ୍ ରାଇଜ୍ କେବେ କମିବନି,
ଆଜ୍ଞା, ଓକେ,
ମୁଁ
ଏମ୍ପ୍ଲୟମେଣ୍ଟ କେବେ ବି କମିବନି, ବଢ଼ିବନି,
ଓକେ,
ବିଶ୍ୱଦେଶ ଦାସ, ଆମର ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଥାରେ ଆଦୌ ସହମତ ନୁହେଁ। ଆମେ ଅନେକ ଡିବେଟ୍ ଆଗରୁ ଏଇ ଇକୋନୋମିକ୍ସ ଉପରେ ମିଶିକି କରିଛୁ, କିନ୍ତୁ ଏଇ କଥାରେ ମୁଁ ଆଦୌ ସହମତ ନୁହେଁ ଯେ ପ୍ରାଇସ୍ ରାଇଜ୍ କି କୌଣସି ଗଭର୍ଣ୍ଣମେଣ୍ଟ ଚାହିଁଲେ କଣ୍ଟ୍ରୋଲ କରିପାରିବନି। Then who will control it?
କରିପାରିବନି ସାର୍।
ନାଇଁ, please, please, let me allow, let me finish.
Actually technology.
କାହିଁକି କଣ୍ଟ୍ରୋଲ କରିପାରିବନି?
ଟିକେ ଜଲ୍ଦି।
ଆମେ ଦେଖିଲେ, ଆପଣ ପ୍ରାଇସ୍ ରାଇଜ୍କୁ ହିଁ ଦେଖନ୍ତୁ, 3 ମାସ ତଳେ ଟମାଟୋ କିଲୋ 30 ଟଙ୍କାରୁ ବଢ଼ିକି 250 ଟଙ୍କାରେ ପହଞ୍ଚିଗଲା ଏବଂ ମାସେ ଦେଢ଼ ମାସ ଭିତରେ ସେ ପୁଣି କି 20, 25 ଟଙ୍କା, 30 ଟଙ୍କା ଚାଲି ଆସିଲା। ତ କିଏ ତାକୁ କଣ୍ଟ୍ରୋଲ କରୁଛି? କେଉଁ ମେକାନିଜିମ୍ ତାକୁ 250ରେ ପହଞ୍ଚେଇ ଦେଲା, ପୁଣି ତାକୁ ଆଣିକି? ଆଉ ସେଇ ସମୟଟା ଟମାଟର ଅମଳ ସମୟ ନଥିଲା। ଏମିତି କେତେ ହଜାର ଟନ୍, ଲକ୍ଷ ଲକ୍ଷ ଟନ୍ ଆସିଗଲା ଯେ ମାର୍କେଟକୁ ଆମେ ପୁଣି ତାର ପ୍ରାଇସଟା 30 ଟଙ୍କା ଆସିଗଲା। ସେଇଟା ନୁହେଁ ଆଜ୍ଞା। କଥା ହେଉଛି ଗଭର୍ଣ୍ଣମେଣ୍ଟ ତା ଦେହରେ ଜାଣିଶୁଣି ଇଣ୍ଟରଫିୟର କରୁନାହିଁ। କିଛି ମିଡିଲ୍ ମ୍ୟାନ୍ ଅଛନ୍ତି ଯେଉଁମାନେ ଦଲାଲି କରୁଛନ୍ତି, କମିଶନ ଖାଉଛନ୍ତି, ଘୁଷଖୋରି ଖାଉଛନ୍ତି, ସେଥିପାଇଁ ପ୍ରାଇସ୍ ରାଇଜ୍କି ଆପଣ କଣ୍ଟ୍ରୋଲ କରୁନାହାନ୍ତି।
ଇନଫ୍ଲେସନ
ବାକି ରହିଲା ଆପଣ କହିଲେ ମେସିନ୍ ଆସିବା ଫଳରେ ଲୋକମାନେ ଅନଏମ୍ପ୍ଲଏଡ୍ ହେଉଛନ୍ତି। ନୋ, ଆମର ଆଜିର ଦିନରେ ସର୍ବଭାରତୀୟ ସ୍ତରରେ କେବଳ କେନ୍ଦ୍ର ସରକାରଙ୍କ ପାଖରେ 30 ଲକ୍ଷ ପୋଷ୍ଟ ଗଭର୍ଣ୍ଣମେଣ୍ଟର ଭ୍ୟାକାଣ୍ଟ ଅଛି। କାହିଁକି ଫିଲ୍ଅପ୍ କରାଯିବ ନାହିଁ? ଆମେ ଆଗରୁ ଡିଫେନ୍ସରେ ଯେଉଁ ପିଲାମାନଙ୍କୁ ନେଉଥିଲୁ, ମିନିମମ୍ 15 ବର୍ଷର ସର୍ଟ ସର୍ଭିସ୍ କମିଶନ ଥିଲା, 18 ବର୍ଷ ଥିଲା।
ଏବେ ଅଗ୍ନିବୀର
ଲୋକଟା ରିଟାୟାରମେଣ୍ଟ କଲା ପରେ ଏକ୍ସ ସର୍ଭିସ୍ ମ୍ୟାନ୍ କୋଟାରେ ପୁଣି ଚାକିରି ପାଉଥିଲା, ସେ ତାର ପେନସନ୍ ପାଉଥିଲା, ତା ପିଲାମାନଙ୍କର ପାଇଁ ତାର ଗୋଟେ ମାନେ ଆର୍ମିର କୋଟା ରହୁଥିଲା ଏବଂ ତାର ସବୁ ସୁବିଧା ପାଉଥିଲା, କ୍ୟାଣ୍ଟିନ୍ ସର୍ଭିସ୍ ପାଉଥିଲା, ଏଭ୍ରିଥିଙ୍ଗ।
ସର୍ଟ
ଆମେ ତାକୁ 4 ବର୍ଷକୁ କମେଇ ଦେଲେ।
ଅଗ୍ନିବୀର କରିଦେଲେ।
ଅଗ୍ନିବୀର ଗୋଟେ ଅଗ୍ନିପଥ ସ୍କିମ୍ ଆମେ ଅଗ୍ନିବୀର କରିଦେଲେ, ଯାହାର ପେନସନ୍ ନାହିଁ।
ଓକେ, ହଁ,
ଯଦି କିଏ ଯୁଦ୍ଧରେ ମରିଯାଉଛି ସେ ପିଲାଟି, ତାକୁ ଆପଣ ଶହୀଦର ମାନ୍ୟତା ଦେବେନି। ଶହୀଦ ହେଲେ ତାକୁ 75 ଲକ୍ଷ ଟଙ୍କା ତା ପରିବାରକୁ ଦିଆଯିବ।
ଓକେ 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 ଓକେ, ଠିକ।
ଆମେ କ'ଣ କରୁଛେ ଆଜ୍ଞା? କୋଉ ଷ୍ଟେଜକୁ ନେଉଛେ? ଏବଂ ଆମେ କହିଲେ ଆଉ ନାଇଁ, ତିନୋଟି ଜିନିଷ କହିକି ସାରିଦେବି।
ଶେଷ ମତାମତ, ଶେଷ ମତାମତ ପ୍ରଶାନ୍ତ ବାବୁ, ଟାଇମ୍ ନାହିଁ, ଶେଷ ମତାମତ କେବଳ ମତେ।
ସେ ତିନିଟା ଜିନିଷ ମ୍ୟାଡ଼ାମ ସାରିଦେଉଛି। ରିଟେଲ ଆମେ ଆଜି ଯିଏ କହୁଛନ୍ତି ଯେ ଆମର ଫରେନ୍ ଏକ୍ସଚେଞ୍ଜ ବଢ଼ିଯାଇଛି, ବୁଝିବା ଦରକାର ଯେ ଏଇ ଯେଉଁ ଓପନ୍ ଅଫ୍ ହେଲା ମାର୍କେଟ, ଆମେ FDI retail ଏଇ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ମନା କରିଥିଲେ, ମନମୋହନ ସିଂ ତାକୁ ବନ୍ଦ କରି ରଖିଥିଲେ।
ଓକେ, ଆଚ୍ଛା, ଠିକ ଅଛି, ଓକେ, ଠିକ ଅଛି। ଅନିଲ ବାବୁ, ଅନିଲ ବାବୁ,
ଆଜି FDI retail ସେମାନେ
ନାଇଁ,
please, please cooperate, please cooperate.
allow କଲେ। Insurance
ଦେଖନ୍ତୁ, କଂଗ୍ରେସ
ନାହିଁ, ଟାଇମ୍ ନାହିଁ, ଟିକେ ଟାଇମ୍ ନାହିଁ।
ସେକ୍ଟରରେ FDI ତାକୁ ବି ଆଲାଉ କରିଦେଲେ।
ସରକାର ସମୟରେ, ଟିକେ ଟିକେ
ହଁ, ଟିକେ ଶୁଣ, ଟିକେ
ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲ
ଟିକେ ଟିକେ ସମୟ ନାହିଁ,
ଶୁଣିଦେବା। ପ୍ରଶାନ୍ତ ବାବୁ, ଶେଷ ରିଆକ୍ସନ ଟାଇମ୍ ହେଇଗଲାଣି।
ଦେଶ ଛାଡ଼ିକି ଯାଉଛନ୍ତି ଲଗାତାର ଭାବରେ ଏଚଏନଆଇ।
ଯେତେବେଳେ ୟୁପିଏ ସରକାର ଓଡ଼ିଶା ଯେତେବେଳେ 2014 ମସିହାରେ ଗଲା, ସେତେବେଳେ କରପସନ, ଟିକେ ଚୁପ୍ ରହିଲେ ତ ମୁଁ କହିବି,
ଏବଂ ଲାଷ୍ଟ କ୍ୱେଶ୍ଚିନ୍ ମୋର ବିଜେପି ପ୍ରବକ୍ତାଙ୍କୁ, କାହିଁକି ମୋଦି ସରକାର ସମୟରେ 82 କୋଟି ଲୋକଙ୍କୁ ଆପଣ ମାଗଣା 5 କେଜି ଚାଉଳ ଦେବାକୁ ପଡୁଛି?
ଓକେ, ଆଚ୍ଛା, ଠିକ ଅଛି, ଓକେ,
ଚୁପ୍ ରହିଲେ ତ ମୁଁ କହିବି।
5
ହଁ ହଁ, ଅନିଲ
ସେଇ
କେଜି ଚାଉଳ ଉପରେ
ବାବୁ,
ମାଗଣା ଚାଉଳ ଆଇନ କାନୁନ
82 କୋଟି ଲୋକ ନିର୍ଭର
ଓକେ,
ଆପଣ ଆଣିଥିଲେ,
କରୁଛନ୍ତି,
ପ୍ରଶାନ୍ତ ବାବୁ
ଆଇନ ଆପଣ ଆଣିଥିଲେ।
କ'ଣ ପାଇଁ?
ପ୍ରଶାନ୍ତ ବାବୁ, ପ୍ଲିଜ।
ଆଇନ ଆମେ ଆଣିଥିଲୁ ଆଜ୍ଞା, ତାକୁ କମାଉଥିଲୁ 17 କୋଟି
ଓକେ, ସରିଲା ସରିଲା ସରିଲା, ଟିକେ
ଶେଷ
ଲୋକରୁ 82 କୋଟି ଲୋକ।
ପ୍ଲିଜ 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 ପ୍ଲିଜ।
ମତାମତର ଟାଇମ୍ ହେଇଗଲାଣି ଆଜ୍ଞା, ଆଉ ଟାଇମ୍ ନାହିଁ।
That is the question.
ଓକେ
ଦେଖନ୍ତୁ,
ଲୋକ
ପ୍ରଶାନ୍ତ ବାବୁ,
ଯେବେ ୟୁପିଏ
ଗରିବ ହଉଛନ୍ତି ଆଜ୍ଞା,
ଆଜ୍ଞା, ଠିକ ଅଛି।
ସରକାର 2014 ମସିହାରେ କ୍ଷମତାରୁ ଗଲା, ସେତେବେଳେ ଲୋକଙ୍କର କ'ଣ ଥିଲା ମୁଡ୍?
ମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରକୁ ଆପଣ ବର୍ବାଦ କରିସାରିଲେଣି।
ଯେଉଁ କଂଗ୍ରେସ ସରକାର ଗଲା, ସେତେବେଳେ ଚାରିଟା କଥା ଚାଲିଥିଲା। ଗୋଟେ କରପସନ, ଗୋଟେ ପଲିସି ପାରାଲିସିସ୍, ଆଉ ବ୍ୟାଡ୍ ଡେପ୍ଟ, ଆଉ ଗୋଟେ ଯେଉଁ ସରକାରରେ ଯେଉଁ ଭଳିଆ ଭାବରେ ଟ୍ରାନ୍ସପରେନ୍ସିର ଅଭାବ ଥିଲା।
ଗୋଟିଏ କରପସନ ଆପଣ ଗୋଟିଏ କରପସନ ପ୍ରୁଭ କରିଛନ୍ତି?
ଆଜିର ଦିନରେ ଆଜ୍ଞା ସିଏଜି ଲେଖିକି ଦେଇଥିଲା, ଟିକେ ପ୍ଲିଜ ପ୍ରଶାନ୍ତ, ଆପଣ କହିଲା ବେଳକୁ, ସିଏଜି ନିଜେ ଲେଖିକି ଦେଇଥିଲା
ଗୋଟିଏ ପ୍ରୁଭ କଲେ କି?
ପ୍ରୁଭ୍ ହେଇଗଲା।
ଆଉ ବିଜେପି କୋର୍ଟ ବସେଇଥିଲା ନା।
କୋଲଗେଟ୍ ସ୍କାମରେ 1,86,000 କୋଟିର ସିଏଜି ନିଜେ ଲେଖି ଦେଇଥିଲା ୟୁପି ସରକାର ସମୟରେ।
ଗୋଟିଏ କରପସନ ହେଇଛି କି? 2G କଥା କହୁଥିଲେ, 2G ସରକାର କ'ଣ ହେଲା ଆଜ୍ଞା?
80-20ର ଗୋଲ୍ଡ ଇମ୍ପୋର୍ଟ ରୁଲ ଆପଣ ଆଣିଥିଲେ ସ୍ମଗଲର, ଗୋଲ୍ଡ ସ୍ମଗଲର ମାନଙ୍କୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା, ଆରବିଆଇ ରୁ ପଇସା ଇତିହାସରେ କେବେ ଟ୍ରାନ୍ସଫର ହେଇନାହିଁ।
ଓକେ, ମତେ ସମୟ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ।
ରଘୁରାମ ରାଜନ ନିଜେ କହିଲେ ପାର୍ଲାମେଣ୍ଟ
Okay, last
Shaktikanta Das RBI
ପ୍ୟାନେଲରେ ଯେ
reaction,
governor
2006ରୁ 8ରେ ଯୋଉ ବ୍ୟାଡ୍
last reaction,
ହଜାର ହଜାର ଲକ୍ଷ lakh କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର
loan ହେଇଛି, ସେଇଟା
last reaction Akshay ବାବୁ,
କରିଦେଇଛନ୍ତି।
2006ରୁ 8ରେ ସରକାର ଆଲାଉ କରିଥିଲା।
ମତେ 30 ସେକେଣ୍ଡରେ ନେବାକୁ ପଡ଼ିବ କାରଣ ଟାଇମ୍ ଅପ୍।
ତ ରଘୁରାମ ରାଜନ ନିଜେ ପାର୍ଲାମେଣ୍ଟ ପ୍ୟାନେଲରେ
ଅକ୍ଷୟ
ଓକେ ଅନିଲ ବାବୁ,
କହିଛନ୍ତି।
ଭାଇ
ପ୍ଲିଜ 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 ପ୍ରଶାନ୍ତ
ତେଣୁ ଚିତ୍କାର
କହିଲେ ଯେ ସୁନା ବନ୍ଧା
ଓକେ, ଅକ୍ଷୟ
କଲେ ରାହୁଲ ଗାନ୍ଧୀ
ପଡ଼ିବା କଥା।
ବାବୁ, ଅକ୍ଷୟ ବାବୁ, ଲାଷ୍ଟ ରିଆକ୍ସନ,
ଭଳି ସତ ମିଛ ହେଇଯିବନି କି ମିଛ ସତ ହବନି।
ଚନ୍ଦ୍ରଶେଖର ଥିଲାବେଳେ ପ୍ରଧାନମନ୍ତ୍ରୀ ସୁନା ବନ୍ଧା ପଡ଼ିବାକୁ ଯାଇଥିଲା, କିନ୍ତୁ ଆରବିଆଇ ରୁ ପଇସା ଟ୍ରାନ୍ସଫର ହେଇନଥିଲା ଗଭର୍ଣ୍ଣମେଣ୍ଟକୁ।
ଅକ୍ଷୟ ବାବୁ, ଲାଷ୍ଟ ରିଆକ୍ସନ, ପ୍ଲିଜ କୋଅପରେଟ୍ ଆଜ୍ଞା, କୋଅପରେଟ୍ କରନ୍ତୁ।
କରପସନ ଆଉ ପଲିସି ପାରାଲିସିସରେ
ଅକ୍ଷୟ ବାବୁ, ଟିକେ
ଗୋଟିଏ ପ୍ରୁଭ କଲେ ଆପଣ?
ୟୁପିଏ ସରକାରକୁ ଲୋକ ବିଦା
30 ସେକେଣ୍ଡ ଆଜ୍ଞା, ନାହିଁ।
ଗୋଟିଏ ପ୍ରୁଭ ହେଲା।
କରିଦେଇଥିଲେ।
ସେତେବେଳେ ତ ଅନ୍ତତଃ ଆପଣଙ୍କର ଏଜି ରିମାର୍କ ଦଉଥିଲେ, ଆଜିର ତ ଏଜି ହାତ ବାନ୍ଧିକି ବସୁଛନ୍ତି ନା।
ଓକେ ଓକେ, ଆପଣ ଦୁଇ ଜଣ ଖାଲି କହିବେନି, ଟିକେ ପ୍ଲିଜ।
ଆଉ ଯୋଉ ଏଜି ବିନୋଦ ରାୟ ରିମାର୍କ ଦେଇଥିଲେ,
ତେଣୁ ଚିତ୍କାର କଲେ ଫ୍ରଷ୍ଟ୍ରେସନ ବଢିବ,
ପ୍ରଶାନ୍ତ ବାବୁ, ଟିକେ ଟିକେ,
ତାଙ୍କୁ ଆପଣ ନେଇ ଯାଇଥିଲେ।
ଚିତ୍କାର କଲେ
ଫ୍ରଷ୍ଟ୍ରେସନ ନାହିଁ,
ଦେଖନ୍ତୁ, ସମ୍ଭ୍ରମତା
ଫ୍ରଷ୍ଟ୍ରେସନ ବଢେ।
ଅସଲିୟତ, ଅସଲିୟତ।
ଓକେ,
ଦୃଷ୍ଟିରୁ ମୋର ଏତେ
ଗୋଟିଏ କ୍ୱେଶ୍ଚିନ୍ ଯେ ଆପଣ 82 କୋଟି ଲୋକଙ୍କୁ କାହିଁ ଗରିବ କରିଦେଲେ?
ମତେ ବାଧ୍ୟ ହେଇକି ଟିକେ ଦେବ। ପ୍ରଶାନ୍ତ ବାବୁ,
ଧାନ ଏମଏସପି
କୋଉଠୁ
ଦୟାକରି ବନ୍ଦ କରିବେ
1310
ଆସିଲେ ସେମାନେ
ଟିକେ। ଓକେ, ସରି,
ଟଙ୍କା ଥିଲା, ଆଜିର ଦିନରେ
ନାଇଁ, ଦେଖନ୍ତୁ, ମୁଁ
ଆଜ୍ଞା?
2183 ଟଙ୍କା।
ସାର, କୀଟନାଶକ ଔଷଧ, ପେଷ୍ଟିସାଇଡ୍ ଆରମ୍ଭ କରି ସବୁ ଉପରେ ଟ୍ୟାକ୍ସ ନେଉଛନ୍ତି
ଆଦୌ
ମତେ ଏଇନେ ବନ୍ଦ କରିବାକୁ ପଡ଼ିବ, ମତେ
ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ସହିତ। ଲାଜ ଲାଗୁନି ଆଜ୍ଞା
ଦେଖନ୍ତୁ,
ସମୟ ଅଫ୍
ଆପଣଙ୍କୁ?
ମୁଁ ତ କହିଲା ବେଳେ ପ୍ରଶାନ୍ତ ଭାଇ କୁହାଇ
ହେଇଯାଉଛି ଆଜ୍ଞା।
ଆଦୌ
ଦେଲେନି।
ଆରେ, ଏଗ୍ରିକଲଚରାଲ ଇକ୍ୱିପମେଣ୍ଟରେ ଟ୍ୟାକ୍ସ ନେଉଛନ୍ତି, ଆପଣ ଖରାପ ଲାଗୁନି?
ଶୁଣନ୍ତୁ, ମୁଁ ଆଦୌ ରାଜନୀତି।
ଭାଇ, ନିଜେ କହିଲା ବେଳେ କହିବ, ଅନ୍ୟ ସମୟରେ କହିବ
ସେଇ କଳା କୃଷି
କ୍ଷମା ଚାହୁଁଛି ଆଜ୍ଞା, ବହୁତ
ଅଧିକାର କିଏ ଦେଲା?
କାନୁନ ଆଣିଥିଲେ,
ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ଅନିଲ
ଏଇଟା ତ
ଫେରେଇଲେ ତାକୁ।
ବାବୁ, ବିଶ୍ୱଦେବ ବାବୁ ଏବଂ ଅକ୍ଷୟ ବାବୁ।
ଡିବେଟର ପଲିସି ନୁହେଁ ନା, ଡିବେଟରେ ସମସ୍ତେ କହିବେ।
ନିହାତି କ୍ଷମା ଚାହିଁବି, ସମୟ ସରିଯାଇଛି। ବର୍ତ୍ତମାନ 9 PM ଡିବେଟ୍କୁ ଆମେ ଏଇଠି ରଖିବା। ନମସ୍କାର।